କିଟ୍ ବିଶ୍ୱବିଦ୍ୟାଳୟ ଇଣ୍ଡୋର ଷ୍ଟାଡିୟମରେ ଭାରତୀୟ ମହିଳା ସିନିୟର ଭଲିବଲ ଦଳର ଚୟନ ଟ୍ରାଏଲ୍ ଓ ପ୍ରସ୍ତୁତି ଶିବିର ଆରମ୍ଭ ହୋଇଛି। ଅନ୍ତର୍ଜାତୀୟ Volleyball Federation, Sports Authority of India ଏବଂ କ୍ରୀଡ଼ା ଓ ଯୁବସେବା ମନ୍ତ୍ରାଳୟର ସ୍ୱୀକୃତିକ୍ରମେ ଏହି ଶିବିର ଅନୁଷ୍ଠିତ ହେଉଛି। କାଠମାଣ୍ଡୁରେ ସେଣ୍ଟ୍ରାଲ ଏସିଆନ୍ ଭଲିବଲ ଆସୋସିଏସନର ମହିଳା ଭଲିବଲ ଚାମ୍ପିଅନସିପ୍ ଚଳିତ ମାସ 22ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଯୋଗିତା ପାଇଁ ଭାରତୀୟ ଦଳର ଚୟନ ଏହି କିଟ୍ ବିଶ୍ୱବିଦ୍ୟାଳୟ ଶିବିରରୁ ହେବ। ଦେଶର ବିଭିନ୍ନ ଭାଗରୁ 100ରୁ ଉର୍ଦ୍ଧ୍ୱ ଭଲିବଲ ଖେଳାଳି, କୋଚ୍ ଓ ଅଫିସିଆଲ୍ସ ଏହି ଶିବିରରେ ଅଂଶଗ୍ରହଣ କରିଛନ୍ତି। 13 ଓ 14 ତାରିଖରେ ଚୟନ ପ୍ରକ୍ରିୟା ପରେ 20 ଖେଳାଳିଙ୍କୁ ଭାରତୀୟ ଜାତୀୟ ପ୍ରସ୍ତୁତି ଶିବିର ପାଇଁ ସର୍ଟଲିଷ୍ଟ କରାଯିବ। ଏହାପରେ ଚୂଡ଼ାନ୍ତ 14 ଖେଳାଳିଙ୍କୁ ମନୋନୀତ କରାଯାଇ ପ୍ରତିଯୋଗିତାରେ ଭାଗ ନେବାକୁ ନେପାଳ ପଠାଯିବ। ସମସ୍ତ ଖେଳାଳି, କୋଚ୍ ଓ ଅଫିସିଆଲ୍ସଙ୍କୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇଛନ୍ତି।
Preparing for the CAVA Championship, which will start in Nepal on May 22nd. Over the last 2 days, we've been conducting tryouts for which 82 girls showed up. Out of those 82, we will select 20. They will continue for a 5-day camp, at the end of which 14 will be selected as a final roster. They will then travel to Nepal.
हाँ, अलग काफ़ी अच्छे, मतलब बहुत स्ट्रेंथ अच्छी आई है और अलग अलग स्टेट से आए हुए हैं। बहुत अच्छा स्टाफ है और हम we are hopeful कि हम ये जो कावा चैम्पियनशिप को सेलेक्ट करेंगे और टीम वहाँ जीतेगी। और this will एक चीज़ और है कि ये टीम को हेल्पफुल है कि एक फॉरेन कोच आई हुई है जाना और she is from Slovakia. उनका एक्सपीरियंस और टीम को बहुत हेल्प करेगा।
ଆମର ତ ଏକ୍ଜାମ୍ ଥିଲା, ଆମେ ଜାଣିନଥିଲୁ କି ଟ୍ରାଏଲ୍ ହେବାର ଅଛି, ତ ହଠାତ୍ ଡେଟ୍ ବାହାରିଲା। ତ ସେଥିପାଇଁ ଆମେ କୋଚ୍ ଅଛନ୍ତି ଆମର, ତ ଡକ୍ଟର ଗଗନେନ୍ଦୁ ସାର୍, ଯେ ତାଙ୍କର ଫୁଲ୍ ସପୋର୍ଟ ଅଛି, ତ ଆମେ ସେଇ ହିସାବରେ ପ୍ରାକ୍ଟିସ୍ କରୁଛୁ। ଅଳ୍ପ ଦିନ ହେଲା, ତ ସେଇ ହିସାବରେ ଟ୍ରାଏଲ୍ ଦେଇଛୁ। ବାକି ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।